Hello friends, welcome to Blooming Edusphere. ଯେମିତିକି ଜାଣିଛ, ଆମମାନଙ୍କର କରେଣ୍ଟ ଆଫେୟାର ଡେଲି ସେସନ୍ସ ଚାଲି ଆସିଛି, ତା ସହ ପେଡାଗୋଜିର ବି ସେସନ୍। ଯେଉଁମାନେ ବି ଟିଚିଂ ଏକ୍ଜାମ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ଷ୍ଟେଟ୍ ଲେଭେଲ୍ ହଉ, ସେଣ୍ଟ୍ରାଲ ଲେଭେଲ୍ ହଉ, ବହୁତ ସାରା ଭ୍ୟାକେନ୍ସି ବି ଆସିବାକୁ ଯାଉଛି। ନିହାତି ଭାବରେ ଭଲ ଭାବରେ ଦେଖୁଥାଅ। ଚ୍ୟାନେଲ୍ ତମର ନିଜର, ତ ସେୟାର କର, ଯେତେ ଅଧିକରୁ ଅଧିକ ପାରୁଛ ସେୟାର କରିଚାଲ। Sharing is caring. ତା ସହ ନିଜେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି, ଆଉ ଆରମ୍ଭରୁ ହିଁ ଲାଇକ୍ କରିଦିଅ, ନହେଲେ ପରବର୍ତ୍ତୀକୁ ଭୁଲିଯିବ। ଓକେ, ମୋଷ୍ଟ ଇମ୍ପର୍ଟାଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦେଇଥିବ, because premier ହେଇକି ଚାଲିବ, ତ ତମମାନେ ଇନଷ୍ଟାଣ୍ଟଲି ବି ଆନ୍ସର କରିପାରିବ ଲାଇଭଲି ଚାଟ୍ରେ। ଓକେ, ଚାଲ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ଲାଇକ୍ କରିଦେଇଥିବ ସେସନକୁ। ଓକେ, ଯେମିତିକି ଆମେ ଜାଣିଛନ୍ତି, ଫର୍ଷ୍ଟ ଆମେ ରିଭାଇଜ କରୁଛନ୍ତି ପ୍ରିଭିୟସ୍ କ୍ଲାସ୍ର, ଦେନ୍ ଆମମାନେ ଆଜିକା ସେସନ୍ ଷ୍ଟାର୍ଟ କରୁଛନ୍ତି। ଓକେ, US government shut down କରିଛି ଅକ୍ଟୋବର 1ରେ 2025ରେ ବଜେଟ୍ ବିଲ୍, ଯୋଉଟାକି ପାସ୍ ହେଇନାହିଁ ଆମର କଂଗ୍ରେସ ଦ୍ୱାରା। ତମେ ଜାଣିଛ, ଡୋନାଲ୍ଡ ଟ୍ରମ୍ପଙ୍କର ପାଇଁ ଏଇ ଜିନିଷଟା ହେଇଛି। କୋଉଟା ମେନ୍ ଅବଜେକ୍ଟିଭ ଥିଲା ଆମର? India EFTA trade free trade agreement, 100 billion investment in India ଆଉ କ୍ରିଏସନ୍ ହବ 1 ମିଲିୟନ ଜବ୍ 15 ବର୍ଷ ଭିତରେ। ବାଲୋଡ, ଯୋଉଟାକି ଗୋଟେ ଡିଷ୍ଟ୍ରିକ୍ଟ ଆମର officially child marriage free district ହେଇଛି, କୋଉଠି ଲୋକେଟେଡ୍ ନା ଛତିଶଗଡ଼ରେ। ତା ସହ ପିଏମ୍ ମୋଦି ଯିଏକି ରିଲିଜ କଲେ କମେମୋରେସନ କଏନ୍ 100 ରୁପିଜର ସାନିଟାରୀ ସେଲିବ୍ରେସନ୍ସ ଅଫ୍ RSS, ତାର ଥିଲା ଭାରତ ମାତାଙ୍କର, ଫର୍ଷ୍ଟ ଟାଇମ୍ ଆମର କରେନ୍ସିରେ ଦେଖିବାକୁ ପାଇଛନ୍ତି। ଷ୍ଟେଟ୍ ଟୁରିଜିମ ଡିପାର୍ଟମେଣ୍ଟ ଆମର ଗ୍ଲୋବାଲ ଟୁରିଜିମ ଆୱାର୍ଡ ଦେଲା ଆନ୍ଧ୍ରପ୍ରଦେଶ ଟୁରିଜିମକୁ। ଦେନ୍ ଇଣ୍ଡିଆର ରାଙ୍କ ରିସେଣ୍ଟଲି ରିଲିଜ ହେଲା ଇକୋନୋମିକ ଫ୍ରିଡମ ଇଣ୍ଡେକ୍ସରେ 128। ତା ସହ ଅର୍ଗାନାଇଜେସନ ଯିଏକି Business Line Change Maker of Year award ପାଇଲା DRDO is the correct answer. Okay, then ଦେଖ, କୋଉ ୟୁନିୟନ ମିନିଷ୍ଟର ଲଞ୍ଚ କଲା ମାଇ ଭାରତ ମୋବାଇଲ ଆପ୍ଲିକେସନ? ଡକ୍ଟର ମନସୁଖ ମାଣ୍ଡଭିୟା। ତା ସହ କିଏ ଆମର second highest wicket taking Indian bowler ହେଇଛନ୍ତି ODI ରେ? ହେଲେ ଦୀପ୍ତି ଶର୍ମା। ଫର୍ଷ୍ଟ ଇଣ୍ଡିଆନ ପ୍ଲେୟର ଫିମେଲ ହକିର କୋଚ୍ ଯିଏକି ରିସିଭ କଲେ ଦ୍ରୋଣାଚାର୍ଯ୍ୟ ଆୱାର୍ଡ, ପ୍ରୀତମ ସୁବେଜ, ସେ ଆମର ଫର୍ଷ୍ଟ କୋଚ୍ ଥିଲେ, ତା ସହ ଆମର କ୍ୟାପ୍ଟେନ ବି ଥିଲେ ହକିର। Then World International Senior Citizen Day ଆମର ସେଲିବ୍ରେଟ ହେଲା ଅକ୍ଟୋବର 1ରେ। ଓକେ, ଆଜିକା ସେସନ ଆମେ ଷ୍ଟାର୍ଟ କରିବା ଏଇଠୁ। Which state will India's first private helicopter assembly line be set up by Tata Group ଆଉ Airbus? Tata Group ଆଉ Airbus ମିଶିକି ଆମର କର୍ଣ୍ଣାଟକରେ କରୁଛନ୍ତି ଗୋଟେ private helicopter assembly line setup. Okay, ଯେମିତିକି ଜାଣିଛ, ମୋଷ୍ଟ ଇମ୍ପର୍ଟାଣ୍ଟ ହେଲା ଛତିଶଗଡ଼ ଯୋଉ ବାଲୋଡ ଡିଷ୍ଟ୍ରିକ୍ଟ ଅଛି, ବାଲୋଡ ହେଲା ଫର୍ଷ୍ଟ ଚାଇଲ୍ଡ ମ୍ୟାରେଜକୁ ଷ୍ଟପ୍ କରିବା ପାଇଁ ଡିଷ୍ଟ୍ରିକ୍ଟ। ଦେନ୍ ମୋଷ୍ଟ ଇମ୍ପର୍ଟାଣ୍ଟ ହେଲା ମଧ୍ୟପ୍ରଦେଶ, ଯୋଉଟା କି ଫର୍ଷ୍ଟ ମିତ୍ର ପାର୍କ କରିବାକୁ ଯାଉଛି, ଫର୍ଷ୍ଟ ମିତ୍ର ପାର୍କ ହବାକୁ ଯାଉଛି। ଦେନ୍ ବିହାରରେ ହେଲା ସେଭେନ୍ଥ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ହବାକୁ ଯାଉଛି, ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ହବାକୁ ଯାଉଛି, ଯୋଉଠି ଆମର ଫର୍ଷ୍ଟ ମହାରାଷ୍ଟ୍ର ହେଇଛି, ହେଇସାରିଲାଣି, ଫର୍ଷ୍ଟ ମହାରାଷ୍ଟ୍ର ହେଇଛି, ଆଉ 15thରେ ଆସିଛି ବିହାର। ଓକେ, ବିହାରରେ ହେଇଛି ସେଭେନ୍ଥ ଖେଲୋ ଇଣ୍ଡିଆ, ଏଠି ଖେଲୋ, ହଁ, ଖେଲୋ ଇଣ୍ଡିଆ ୟୁଥ୍ ଗେମ୍, ଆଉ ଫର୍ଷ୍ଟ ମହାରାଷ୍ଟ୍ର, ଆଉ 15thରେ ଆସିଛି ବିହାର। ଓକେ, ଏବେ ଆମେ ଜେନେରାଲ ଇନଫର୍ମେସନ ଦେଖିନେବା। ଯୋଉ ଫ୍ୟାସିଲିଟି ହବାକୁ ଯାଉଛି ସେଇଟା ଭେମାଗଲ କର୍ଣ୍ଣାଟକରେ ହେଉଛି, ଯୋଉଠିକି Airbus H125 helicopter first delivery expect ହବ ଅର୍ଲି 2027ରେ। ଏଇ ପ୍ରୋଜେକ୍ଟ ଏମ୍ କରିବ ପ୍ରମୋଟ କରିବା ଲାଗି ମେକ୍ ଇନ୍ ଇଣ୍ଡିଆ ଇନିସିଏଟିଭକୁ, ଆଚିଭ୍ କରିବ self reliance in aerospace manufacturing ଆଉ ଏକ୍ସପୋର୍ଟ କରିବ ସାଉଥ ଏସିଆନ୍ କଣ୍ଟ୍ରିଜ ମାନଙ୍କୁ। ତ ଲୋକେସନ ହେଲା ଭେମଗଲ, କର୍ଣ୍ଣାଟକ, ଆଉ Tata Advance System Limited with Airbus helicopter model ହେଲା ଏୟାରବସ୍ H125, ଆଉ ଟାଇମଲାଇନ୍ ହେଲା made in India helicopter expect କରିବ ଅର୍ଲି 2027 ସୁଦ୍ଧା ଡେଲିଭର କରିବା ଲାଗି। ଓକେ, କର୍ଣ୍ଣାଟକର ଆମେ କିଛିଟା ବେସିକ୍ ଜିନିଷ ଜାଣିନେବା। କ୍ୟାପିଟାଲ ହେଲା ଆମର ବେଙ୍ଗାଲୁରୁ, ବହୁତ ସାରା ହେଡକ୍ୱାର୍ଟର ବି ଅବସ୍ଥିତ ଅଛି ସେଇଠି। ଚିଫ ମିନିଷ୍ଟର ହେଲା ଏସ୍ ସିଦ୍ଧାର୍ଥମୟ, ତାପରେ ଆମର ଗଭର୍ଣ୍ଣର ହେଲେ ଥାୱରଚନ୍ଦ ଗେହଲୋତ। ଦେନ୍ ଆମର ନ୍ୟାସନାଲ ପାର୍କ ଯୋଉଟା କି ଅନସି, କୁଦରମୁଖ, ନଗରହୋଲ, ବନରଘଟ୍ଟା, ଏଇସବୁ ହେଲେ ନ୍ୟାସନାଲ ପାର୍କ। ତା ସହ ଇଣ୍ଡିଆର second longest cable stayed bridge ହବାକୁ ଯାଉଛି କର୍ଣ୍ଣାଟକରେ। କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ରିନେମ୍ କରିଛି ରାମନଗର ଡିଷ୍ଟ୍ରିକ୍ଟ ଟୁ ବେଙ୍ଗାଲୁରୁ ସାଉଥ। ତାପରେ ଆମର ଅର୍ଡର ହେଇଛି 50 to 75% reservation ଆମର କନ୍ନଡ ପିପଲ ମାନଙ୍କ ପାଇଁ ପ୍ରାଇଭେଟ ଜବ୍ସ ମାନଙ୍କରେ। ତା ସହ ଇଣ୍ଡିଆର ଲାର୍ଜେଷ୍ଟ ଲିଓପାର୍ଡ ସଫାରି ଓପେନ ହେବାକୁ ଯାଉଛି ପବ୍ଲିକ ମାନଙ୍କ ପାଇଁ ବାଙ୍ଗାଲୁରୁ। ଦେନ୍ ନମ୍ମା କଲମ୍ବା କମ୍ପିଟିସନ ଯୋଉଟାକି ଆମର ଅର୍ଗାନାଇଜ କରିଛି ବେଙ୍ଗାଲୁରୁ ଦ୍ୱାରା, ଗ୍ଲୋବାଲ ଟ୍ରାଫିକ ଇଣ୍ଡେକ୍ସ 2024ରେ ବାଙ୍ଗାଲୁରୁ ଆମର 6 ନମ୍ବର ପୋଜିସନରେ ଆସିଛି। ଗୁରୁଦକ୍ଷି ଅନଲାଇନ ଗୋଟେ ଆପ୍ ଆସିଛି FIR system ପାଇଁ। ଦେନ୍ କର୍ଣ୍ଣାଟକା ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କରିଛି right to die with dignity in the state, making the first state of country to do so. Understood? Okay, next question ଦେଖ। Who among the following has become the first person in the world to have a net worth of $500 billion? ସମସ୍ତେ ଜାଣିଛ Elon Musk is the correct answer. ସେ ତିନିଟା କମ୍ପାନୀ କୁ ହ୍ୟାଣ୍ଡେଲ କରୁଛନ୍ତି, ଟେସ୍ଲା, ସ୍ପେସ୍ ଏକ୍ସ, ତା ସହ ଟ୍ୱିଟର। ଓକେ, ଦେନ୍ ଦେଖ ବିଲ୍ ଗେଟ୍ସ। ବିଲ୍ ଗେଟ୍ସ ଆମର ମାଇକ୍ରୋସଫ୍ଟ 1975। ଆଉ ମାର୍କ ଜୁକରବର୍ଗ ପାଖରେ ତ ଜାଣିଛ ଫେସବୁକ୍, ତା ସହ ଇନଷ୍ଟାଗ୍ରାମ ଅଛି। ଓକେ, ଏବେ ଦେଖ କଣ ହେଲା, ଯୋଉ ଏଲନ୍ ମସ୍କ ଅଛନ୍ତି ତାଙ୍କ ନେଟ୍ ୱର୍ଥ ରିଚ୍ ହେଇଯାଇଛି $500 ବିଲିୟନ ରେ, making the first person to achieve this milestone. Increase ହେଲା due to 4% rise ହେଲା ଟେସ୍ଲାର ଷ୍ଟକ୍ ପାଇଁ, ଯୋଉଟାରେ କି ତାଙ୍କର $9.3 ବିଲିୟନ ୱେଲ୍ଥ ତାଙ୍କର ହେଇଛି। ଆଉ ସେ ଫର୍ଷ୍ଟ ଟ୍ରିଲିୟନାରୀ ବାଇ 2033 ହବାକୁ ବି ଯାଉଛନ୍ତି, ସ୍ପେକୁଲେସନ କରାଯାଇଛି। Okay, next question. Who among the following has been appointed as the president of the International Paralympic Committee? IPC ର କିଏ ପ୍ରେସିଡେଣ୍ଟ ହେଇଛନ୍ତି? Most important question. Andrew Parsons is the correct answer. ଯେ କି ଆମର ପ୍ରେସିଡେଣ୍ଟ ହେଇଛନ୍ତି ଇଣ୍ଟରନ୍ୟାସନାଲ ପାରାଅଲିମ୍ପିକ କମିଟିରେ। ଓକେ, ଇଏ ପ୍ରେସିଡେଣ୍ଟ ଆଜି ନୁହଁ, ଇଏ ଥର୍ଡ ଟାଇମ ପାଇଁ ପ୍ରେସିଡେଣ୍ଟ ହିସାବରେ ହେଇଛନ୍ତି। ଓକେ, ଦେବେନ୍ଦ୍ର ଝାଝରିଆ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଜାଣିଥିବ, ସିଏ ଏବେ ହେଡ୍ ଅଛନ୍ତି Indian Para Olympic, okay, Para Olympic Association ର ହେଡ୍ ଅଛନ୍ତି। ଓକେ, ତା ସହ ପିଟି ଉଷା, ବହୁତ important question, Indian Olympic Association ର ଅଛନ୍ତି। ଦେନ୍ ଯୋଉ କ୍ରିଷ୍ଟି କଭେଣ୍ଟ୍ରି, ଇଏ ହେଲେ ଆମର ଇଣ୍ଟରନ୍ୟାସନାଲ ଅଲିମ୍ପିକ, ଏଠି ଲେଖିଦଉଛି, ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟିରେ ଫର୍ଷ୍ଟ ଫିମେଲ ହିସାବରେ ସିଲେକ୍ଟ ହେଇଥିଲେ, ଫର୍ଷ୍ଟ ଫିମେଲ। ଓକେ, ଏବେ ଆମେ ଡିପ୍ ଆନାଲିସିସ୍ କରିବା। ଆଣ୍ଡ୍ରିଉ ପାର୍ସନ୍ସ ଯିଏକି ରିଇଲେକ୍ଟ ହେଇଛନ୍ତି president of International Paralympic Committee ହିସାବରେ ଥର୍ଡ ଟାଇମ୍ ପାଇଁ ଆଉ ଫାଇନାଲ 4 ଇୟର ଟର୍ମରେ 2025 IPC general ଆସେମ୍ବଲିରେ। ତ Brazilian administrator who first took the office in 2017 ରୁ ସେ ଆସିଛନ୍ତି ଆଉ କମ୍ପ୍ଲିଟ୍ କରିଛନ୍ତି ଥର୍ଡ ଆଉ ତାଙ୍କର ଫାଇନାଲ ଟର୍ମ 2025ରେ। ଆଣ୍ଡ୍ରିଉ ପାର୍ସନ୍ସ ରିଇଲେକ୍ଟ ହେଇଛନ୍ତି ଆଜ୍ IPC president ହିସାବରେ, ତାଙ୍କର ଥର୍ଡ ଆଉ ଫାଇନାଲ 4 ଇୟର ଟର୍ମ ସିଏ ଫର୍ଷ୍ଟ ଟାଇମ୍ ନେଇଥିଲେ 2017 ହିସାବରେ ଆଉ ଫାଇନାଲ ଟର୍ମ 2025ରେ ହେଉଛି। ନେକ୍ସଟ କ୍ୱେଶ୍ଚନ, ଇଣ୍ଡିଆ ଆଉ କୋଉ କଣ୍ଟ୍ରି ହୋଷ୍ଟ କରିବେ first blind women 2020 T20 cricket World Cup? ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଇଣ୍ଡିଆ ସହ ଆମର ଶ୍ରୀଲଙ୍କା ଯୋଡ଼ି ହେବାକୁ ଯାଉଛି ବ୍ଲାଇଣ୍ଡ T20 women ମାନଙ୍କର କରିବା ଲାଗି। ଓକେ, କୋଉଠି ହବ? ଦିଲ୍ଲୀରେ ଅର୍ଗାନାଇଜ ହବାକୁ ଯାଉଛି। ଏଇଠି ଦେଖ, ଶ୍ରୀଲଙ୍କା ଆଉ India will jointly host the first T20 World Cup for blind women's cricket, which will be held from November 11 to 23. Tournament will be inaugurated in New Delhi. Okay. Upcoming sports ରେ competition କଣ କଣ ହବାକୁ ଯାଉଛି ଦେଖ। First important question, Badminton World Championship 2026 New ଦିଲ୍ଲୀରେ ହବ। ଯେମିତି ଆମର ହଉଛି ଶ୍ରୀଲଙ୍କା ଆଉ ଇଣ୍ଡିଆ ଭିତରେ ବ୍ଲାଇଣ୍ଡ ଓମେନ୍ କ୍ରିକେଟ, ସେଇଭଳିଆ ବ୍ୟାଡମିଣ୍ଟନ ବି ହବାକୁ ଯାଉଛି ନ୍ୟୁ ଦିଲ୍ଲୀରେ। Pickle ball World Cup 2025 America. Hockey Men Asia Cup 2025 Rajgir. T20ର World Cup Men's 2026 India ଆଉ ଶ୍ରୀଲଙ୍କା ଭିତରେ। Then ICC Women's Cricket WC 2025 ଇଣ୍ଡିଆରେ। Then Champions Trophy 2025 UAE plus ପାକିସ୍ତାନରେ। FIDE Chess World Cup 2025 India ଗୋଆରେ ହେବାକୁ ଯାଉଛି। Then FIDE Men's WC World Cup ଯୋଉଟାକି 2026 USA plus Mexico ଆଉ କାନାଡାରେ ହେବ। ତା ପର ବର୍ଷ ଆମର ଓମେନ୍ ମାନଙ୍କର ୱାର୍ଲଡ କପ୍ ହେବାକୁ ଯାଉଛି 2027ରେ ବ୍ରାଜିଲରେ। 17th Men's Asia Cricket Cup 2025 UAE ରେ ହେବାକୁ ଯାଉଛି। 12th edition ଆମର ଯୋଉଟାକି World Games to be organize ଚାଇନାରେ ହେବ। ବକ୍ସିଂ ଚାମ୍ପିଅନସିପ୍ 2025ରେ ବ୍ୟାଙ୍କକ୍ ଥାଇଲାଣ୍ଡରେ। ଆଉ first chess e sports World Cup ଯୋଉଟାକି ସାଉଦି ଆରବିଆରେ ହେବାକୁ ଯାଉଛି। ନେକ୍ସଟ କ୍ୱେଶ୍ଚନ ଦେଖ, କୋଉ city 11th World Green Economy Summit ହବାକୁ ଯାଉଛି? କୋଉ ସିଟିରେ? UAE ଦୁବାଇରେ। ମନେ ରଖିଥାଅ, ଦୁବାଇ ସିଟିରେ ହବାକୁ ଯାଉଛି 11th World Green Economy Summit, ଯୋଉଟାକି ଆମର ୱାର୍ଲଡ ଟ୍ରେଡ୍ ସେଣ୍ଟର ଦୁବାଇରେ ହବାକୁ ଯାଉଛି। More than 3300 participants, over 30 countries attend କରିବେ। 2 ଡେ ଇଭେଣ୍ଟ ହବ। ସମିଟଟା ଆମର brought together policy maker, business leaders ଆଉ ଇନଭେଷ୍ଟର୍ସ ମାନଙ୍କୁ। ଥିମ୍ ଥିଲା ଆମର କ'ଣ? ଥିମ୍ ଅଛି ଆମର accelerate the future of an effective green economy for innovation. Understood? Okay. Most important ଜିନିଷ, Science Summit 2025 New York ଆମେରିକାରେ ହେଇଛି। ତା ସହ 28 National Conference e Governance 2025 ବିଶାଖାପଟନମରେ ହେଇଛି। India International Rice Conference BRIC 2025 New ଦିଲ୍ଲୀରେ ହେଇଛି। ତା ସହ ୱାର୍ଲଡ ଟିକ୍ କନଫରେନ୍ସ କୋଚି କେରଲାରେ ହେଇଛି। Fifth Coast Guard Global Summit 2027ରେ ହବାକୁ ଯାଉଛି ଚେନ୍ନାଇ ତାମିଲନାଡୁରେ। SCO Summit 2025 ଚାଇନାରେ ହେଉଛି। 28 Universal Postal Congress 2025 UAE ରେ ହବ। World Badminton Championship 2026 ଆମର ଇଣ୍ଡିଆରେ ହେଉଛି। 21st G20 Summit 2026 ଆମେରିକାରେ ହବାକୁ ଯାଉଛି। 51st ଯୋଉଟାକି ଆମର annual G7 Summit 2025 କାନାଡାରେ ହେଇଛି। High Level International Conference Conservation of Glaciers Dushanbe ତାଜିକିସ୍ତାନରେ ହେଉଛି। Then Waves World Largest Entertainment Conference Mumbai ମହାରାଷ୍ଟ୍ରରେ ହେଉଛି। COP 30 Brazil new ଦିଲ୍ଲୀରେ ହେଉଛି। ଦେନ୍ ବିମଷ୍ଟେକ୍ 2025 ଆମର ଥାଇଲାଣ୍ଡରେ ହେଇଛି। ବ୍ରିକ୍ସ 2025 ବ୍ରାଜିଲରେ ହେବାକୁ ଯାଉଛି। 55th Annual Meeting World Economic Forum Davos ସ୍ୱିଜରଲ୍ୟାଣ୍ଡରେ ହେଇଛି। ସାଗରମାଥା ଡାଇଲଗ ଯୋଉଟାକି କାଠମାଣ୍ଡୁରେ ହେଇଛି। ରାଇସିନା ଡାଇଲଗ 2025 ନ୍ୟୁ ଦିଲ୍ଲୀରେ ହେଇଛି। ଆଉ 8 ନମ୍ବରର ଯୋଉଟାକି ଇଣ୍ଡିଆନ ଓସିଆନ କନଫରେନ୍ସ ମସ୍କଟ ଓମାନରେ ହଉଛି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ। The book titled I Am, ଏଟା I ହଁ, I Am Giorgia, My Route, My Principle, the autobiography of the Prime Minister of which of the following country? ବହୁତ ହି ଫେମସ ହେଇଯାଇଛନ୍ତି ମୋଦିଙ୍କ ସହିତ, ତମେ ବି ଜାଣିଛ, ଜର୍ଜିଆ ମେଲୋନି ଇଟଲୀକୁ ବିଲଙ୍ଗ କରନ୍ତି। ସେ ଇଟଲୀର ପ୍ରାଇମ ମିନିଷ୍ଟର ଜର୍ଜିଆ ମେଲୋନି। ଓକେ, ଏଠି ଦେଖ, Prime Minister Narendra Modi has written the foreword for the Indian edition of Italian Prime Minister Giorgia Meloni's autobiography, in which he has called it her Mann Ki Baat. This book will be launched in India soon. ବହୁତ ଜଲ୍ଦି ଇଣ୍ଡିଆରେ ବି ଆସିବାକୁ ଯାଉଛି। ଓକେ, ମେଜର ବୁକ୍ସ ଗୁଡ଼ା ଆମେ ଡିସ୍କସନ କରିଦେବା। Different but no less Anupam ଖେରଙ୍କ ଦ୍ୱାରା ଆସିଥିଲା। Mother Mary Comes to Me Arundhati Roy. Tomb of Sand Geetanjali Shree 2023 ରେ। Then Time Shelter Georgi Gaspoldon ଆମର 2023 ରେ। Then Kairos Jenny 2024 ରେ। Heart Lamp Banu Maksad 2025 ରେ। In Praise of Coalition Politics Manoj K Jha. MS Swaminathan, The Men Who Fed India Priyamvada Jayakumar. Then Women Life Freedom Marijan Satpathy. Then A Different Kind of Power Jacinda Ardern, The Diary of a Cricketer's Wife Puja Pujara, Winner's Mindset writer ହେଲେ Shane Watson, Why Bharat Matters S Jaishankar, Why the Constitution Matters ହେଲେ D.I. Chandrachud, Leo the Untold Story P.S. Raman ଆଉ 12th Fail Anurag Pathak, ତା ସହ Knife Harrowing Tale of Resilience ଆଉ Fight for Free Speech ହେଲେ Salman Rushdie. Okay, next question. Which tiger reserve launched the Gaj Rakshak app to address the growing challenge of human elephant conflict? Gaj Rakshak app ଯୋଉଟା କି ମନେ ରଖିଥା Bandhavgarh Tiger Reserve will be the correct answer. Option A will be the correct answer. ଜାଣିଛ MP ରେ ଅଛି, କାଜିରଙ୍ଗା ନ୍ୟାସନାଲ ପାର୍କ ଆମର ଆସାମରେ ଅଛି, କାହ୍ନା ଆଉ କୁନୋ ଦିଟା ଯାକ ବି ଆମର MP କୁ ବିଲଙ୍ଗ କରନ୍ତି। ଓକେ, ଏଇଠି ଦେଖ ଆମର ଇନକ୍ରିଜ ଚ୍ୟାଲେଞ୍ଜ ଯୋଉଟା କି ହ୍ୟୁମାନ ଏଲିଫେଣ୍ଟକୁ ନେଇକି କନଫ୍ଲିକ୍ଟ ହଉଛି ଆମର ମଧ୍ୟପ୍ରଦେଶ ବାନ୍ଧବଗଡ଼ ଟାଇଗର ରିଜର୍ଭରେ, ଯୋଉଟା କି ଅଥରିଟିଜ ମାନଙ୍କୁ ଟେକ୍ କେୟାର କରିବା ପାଇଁ ଟେକ୍ନୋଲୋଜି ମାଧ୍ୟମରେ ହେଲ୍ପ କରାଯିବ, ଯୋଉଟା କି ଗଜ ରକ୍ଷକ ଆପ୍ ଲଞ୍ଚ କରାଯାଉଛି। ଇନାଗୁରେଟ କଲେ ଚିଫ ମିନିଷ୍ଟର ମୋହନ ଯାଦବ ଭୋପାଳରେ occasion of World Tiger Day ହିସାବରେ। ଏଇ ଆପ୍ଟା ଆମର ୟୁଜ୍ ହବ ରିଏଲ ଟାଇମ୍ ମନିଟର କରିବା ଲାଗି ଏଲିଫେଣ୍ଟସ୍ ମାନଙ୍କୁ ରିଜର୍ଭରେ। ଓକେ, ଆପ୍ଟା କେମିତି କାମ କରେ? ଆକ୍ଚୁଆଲି ଯୋଉ ଗଜରକ୍ଷକ ଆପ୍ ଅଛି ସେଇଟା ପ୍ରୋଭାଇଡ କରିବ ଆମର ରିଏଲ ଟାଇମ୍ ଇନଫର୍ମେସନ, ଲୋକେସନ ଜାଣିବା ପାଇଁ, ତାଙ୍କ ମୁଭମେଣ୍ଟ ଜାଣିବା ପାଇଁ, ବିହେଭିୟର କେମିତି କ'ଣ ସେମାନେ ବିହେଭ କରୁଛନ୍ତି ଏଲିଫେଣ୍ଟ ମାନେ। ଏଲିଫେଣ୍ଟ ଯଦି କୌଣସି ପାଖାପାଖି ଭିଲେଜକୁ ବି ଯାଉଛି, ଟାଇମଲି ୱାର୍ଣ୍ଣିଂସ୍ ଦିଆଯିବ ଥ୍ରୋ ପୁସ୍ ନୋଟିଫିକେସନ ହେଲା କିମ୍ବା ଆମର SMS, voice call, siren, ଏଇସବୁ ଦ୍ୱାରା ଏଲିଫେଣ୍ଟ ଆଉ ଯୋଉ ହ୍ୟୁମାନର କନଫ୍ଲିକ୍ଟ ଅଛି ତାକୁ ବି କମାଯାଇପାରିବ। ଓକେ, ଆମେ ଦେଖିବା ଏବେ କିଛିଟା ଆପ୍ଲିକେସନ କଥା। ମାଇ ଭାରତ ମୋବାଇଲ ଆପ୍ଲିକେସନ ଗତକାଲି ଆମେ ଦେଖିଛନ୍ତି ଡକ୍ଟର ମନସୁଖ ମାଣ୍ଡଭିୟାଙ୍କ ଦ୍ୱାରା କରାଯାଇଥିଲା। କିଏ ଲଞ୍ଚ କଲେ ଇଣ୍ଡିଆର first AI powered learning app for students prepare କରିବା ଲାଗି କମ୍ପିଟେଟିଭ ଏକ୍ଜାମ? IIT Palakkad ଟୁଜୋଗ। ଦେନ୍ କୋଉ ଆପ୍ ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା ଲଞ୍ଚ କରାଯାଇଛି ପ୍ରୋଭାଇଡ କରିବା ଲାଗି one stop services to railway passengers, Rail One app. Then ଯୋଉଟା କି ରଥଯାତ୍ରା, ଜଗନ୍ନାଥ ରଥଯାତ୍ରା ଓଡ଼ିଶା ପାଇଁ ଲଞ୍ଚ କରାଗଲା ଇଷ୍ଟ କୋଷ୍ଟ ରେଲୱେ ଇକୋର ଆମର ଯାତ୍ରା। ଦେନ୍ କୋଉ ଆପ୍ IIT Kharagpur ଦ୍ୱାରା ଲଞ୍ଚ କରାଗଲା ପ୍ୟାସେଞ୍ଜର ମାନଙ୍କୁ ଚୁଜ୍ କରିବା ଲାଗି green route on the road, drum app. Teacher ମାନଙ୍କର ଆପ୍ ଯୋଉଟା କି ଧର୍ମେନ୍ଦ୍ର ପ୍ରଧାନ ବାହାର କଲେ। ଦେନ୍ ଟେକ୍ସଟାଇଲ ମିନିଷ୍ଟର ଗିରିରାଜ ସିଂ ଲଞ୍ଚ କଲେ cotton farmer app, streamline MSC କରିବା ଲାଗି କଟନ ପ୍ରକ୍ୟୁରମେଣ୍ଟ ପାଇଁ। କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଲଞ୍ଚ କଲା ଭାଗୀରଥ ଆପ୍ ଜଲ ସଂରକ୍ଷଣ ଅଭିୟାନ 2025 ପାଇଁ? Uttarakhand is the correct answer. Next question. Which classical singer honored the Padma Bhushan has passed away? ବହୁତ important question obituaries ମାନଙ୍କଠୁ। Pandit Channulal Mishra is the correct answer. Okay, ଏଠି ଦେଖ ଗ୍ରେଟ୍ ହିନ୍ଦୁସ୍ତାନୀ କ୍ଲାସିକାଲ ସିଙ୍ଗର। ଦେଖ ପଣ୍ଡିତ ଚନ୍ନୁଲାଲ ମିଶ୍ର କଣ ଥିଲେ? କ୍ଲାସିକାଲ ସିଙ୍ଗର ଥିଲେ ଆଉ ପଦ୍ମଶ୍ରୀ, ସରି, ପଦ୍ମଭୂଷଣ ଆୱାର୍ଡି ଥିଲେ, ଯେ କି ପାସ୍ ଆୱେ ହେଇଛନ୍ତି। ପଣ୍ଡିତ ମିଶ୍ର ଡିଷ୍ଟିଂଗୁଇଶ ସିଙ୍ଗର ହିସାବରେ କିରାନା ଘରାନାର, ଏଇଟା ବି କ୍ୱେଶ୍ଚନ ଆସିବ, କିରାନା ଘରାନାର ୱେଲ୍ ନୋନ୍ ଥିଲେ, ଟେକିଂ କ୍ଲାସିକାଲ ଆଉ devotional music to the masses. 2010ରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତାଙ୍କୁ ଅନର କରିଥିଲା ପଦ୍ମଭୂଷଣରେ। ଦେନ୍ ସେ ଆୱାର୍ଡ ହେଇଥିଲେ ୟଶ ଭାରତୀ ସମ୍ମାନ ବାଇ ଗଭର୍ଣ୍ଣମେଣ୍ଟ ଅଫ ଉତ୍ତରପ୍ରଦେଶର। ଓକେ, ଦେଖ ଡେଥ୍ ଯୋଉମାନଙ୍କର 2025 ଭିତରେ ହେଇଛି, ହିରୋସମା ବକ୍ସର ଜଣେ ଥିଲେ, ମେଘନାଥ ଦେଶାଇ ଇକୋନୋମିଷ୍ଟ ଥିଲେ, ଶିବୁ ସୋରେନ ଫର୍ମର CM of Jharkhand ଥିଲେ, ସତ୍ୟପାଲ ମଲ୍ଲିକ ଯିଏକି ଫର୍ମର ଗଭର୍ଣ୍ଣର ଥିଲେ, ୟାମିନୀ କୃଷ୍ଣମୂର୍ତ୍ତି ଯିଏକି ଭାରତନାଟ୍ୟମ ଆଉ କୁଚିପୁଡ଼ିର ଡ୍ୟାନ୍ସର ଥିଲେ, ଡକ୍ଟର ୱେସ୍ ସ୍ପାଇସ୍ ଯିଏକି ଅଲିମ୍ପିକ ହକି ମେଡାଲିଷ୍ଟ ଥିଲେ, ଲା ଗଣେଶନ ଗଭର୍ଣ୍ଣର ଅଫ ନାଗାଲାଣ୍ଡ ଥିଲେ, ସ୍ଲିପିଂ ପ୍ରିନ୍ସ ଯିଏକି ଫେମସ୍ ଆଜ୍ ଗୁଡ୍ ଜଜ୍ ଫ୍ରାଙ୍କ କାର୍ପିଓ ଥିଲେ, ଜୁବିନ ଗର୍ଗ ସିଙ୍ଗର ଥିଲେ, ଲତିକା କଟ୍ ଯିଏକି ଗୋଟେ ସ୍କଲ୍ପଚର ଥିଲେ, ପୋପ୍ ଫ୍ରାନ୍ସିସ୍ ପୋପ୍ ଥିଲେ କ୍ୟାଥୋଲିକ ଖ୍ରୀଷ୍ଟିଆନ ରିଲିଜିୟନର, ହରିଦତ୍ତ କପାଡି ଯିଏକି ଆମର ଫର୍ମର ଇଣ୍ଡିଆନ ବାସ୍କେଟବଲ କ୍ୟାପ୍ଟେନ ଥିଲେ, ରମ ସଚୟ ପାଣ୍ଡେ ଯିଏକି doyen of Rai folk dance ଥିଲେ, ପଦ୍ମଶ୍ରୀ ପାଇଥିଲେ। ଦେନ୍ ବିଜୟ ରୂପାଣୀ ଯିଏକି ଫର୍ମର CM of Gujarat ଥିଲେ, ଉସ୍ତାଦ ଗୁଲମ ନବୀସା ଯିଏକି କଶ୍ମୀରୀ ଫୋକ୍ ମ୍ୟୁଜିକ କରୁଥିଲେ, ଦେନ୍ ସୂର୍ଯ୍ୟମୁଖୀ ଦେବୀ ଯିଏକି ମଣିପୁରୀ କ୍ଲାସିକାଲ ଡ୍ୟାନ୍ସର ଥିଲେ, ଆଉ ଜର୍ଜିଆ ଅରମାନି, ଯେ କି ଫେମସ୍ ଫ୍ୟାସନ ଡିଜାଇନର, ଇଟାଲୀକୁ ବିଲଙ୍ଗ କରୁଥିଲେ। Okay, next question. Who was honored with the National Dhanvantari Ayurveda Award? National Dhanvantari Ayurveda Award କିଏ କୋଉଠି ଥିଲେ? ମନେ ରଖିଥାଅ, Vaidya Bhavana is the correct answer. Option C is the correct answer. Dhanteras ଦିନ ଆକ୍ଚୁଆଲି ଏଇଟା ହେଇଥାଏ, କିନ୍ତୁ ଏଇ ବର୍ଷ ନ୍ୟାସନାଲ ଆୟୁର୍ବେଦ ଡେ ସେପ୍ଟେମ୍ବର 23 ରେ ହେଇଯାଇଛି। କୋଉଠି ନା ଗୋଆରେ। ଓକେ, ଏଠି ଦେଖ, ମିନିଷ୍ଟ୍ରି ଅଫ ଆୟୁଷଙ୍କ ଦ୍ୱାରା ଆୱାର୍ଡ କରାଗଲା National Dhanvantari Ayurveda Award 2025 to Professor Banwari Lal Gaur ହିସାବରେ। ଦେନ୍ ବୈଦ୍ୟ E.T. Neelakantan Mos, ତା ସହ Vaidya Bhavana Paskar in recognition of their outstanding contribution in academic, traditional ଆଉ ଆୟୁର୍ବେଦ ଫିଲ୍ଡ। ଆଚ୍ଛା, ମୁଁ ଏଇଠି ଖାଲି କହିଦେଲି କି, ସରି, ଏଇଟା all of the above is the correct answer. Vaidya Bhavana, Vaidya Neelakantan ଆଉ Professor Banwari Lal is the correct answer. All of the above will be the correct answer. Okay, most important, 2025 ର Young Champion of Earth Award Jinali Modi କୁ ଦିଆଗଲା। ଦାଦା ସାହେବ ଫାଲକେ ଆୱାର୍ଡ ମୋହନଲାଲ କୁ ଦିଆଗଲା। ପୋଷ୍ଟମସଲି PV Narasimha Rao award ଯୋଉଟା କି ଡକ୍ଟର ମନମୋହନ ସିଂ କୁ ଦିଆଗଲା। ଭିକେ ଗୋଖକ ଆମର ଆୱାର୍ଡ ଯେ କି ଆନନ୍ଦ ଭି ପାଟିଲ କୁ ଦିଆଗଲା। ଅଦାନୀ ଇଣ୍ଟରନ୍ୟାସନାଲ ସ୍କୁଲର ଯୋଉ ଷ୍ଟୁଡେଣ୍ଟ ଥିଲେ ଆହାନ ରିତେଶ ପ୍ରଜାପତି, ସିଏ ଓନ୍ କଲେ Crest Gold Award UK। Then Pata Gold ଆମର କେରଲାକୁ ମିଳିଲା। ପେନ୍ ଟ୍ରାନ୍ସଲେଟ ଆୱାର୍ଡ ଗୀତାଞ୍ଜଳି ଶ୍ରୀକୁ ମିଳିଲା। କଳିଙ୍ଗ ରତ୍ନ ଆୱାର୍ଡ ଯୋଉଟା କି ଧର୍ମେନ୍ଦ୍ର ପ୍ରଧାନକୁ ମିଳିଥିଲା। ପେନ୍ ପ୍ରିଣ୍ଟର ପ୍ରାଇଜ 2025 ର ଲୀଲା ଅବୁ ଲୀଲାଙ୍କୁ ମିଳିଲା। ଦେନ୍ ଆମର ରଷିଆର ଯେ ଷ୍ଟାର ଆୱାର୍ଡ ପାଇଲେ ଜାଭେଦ ଅଖ୍ତର। ଫର୍ଷ୍ଟ ଇଣ୍ଡିଆନ ରିସିଭ କଲେ ଫ୍ରେଡ ଡାରିଂଟନ ସ୍ୟାଣ୍ଡ ମାଷ୍ଟର ସୁଦର୍ଶନ ପଟ୍ଟନାୟକ। ସରସ୍ୱତୀ ସମ୍ମାନ 2025 ଭଦ୍ରା ଦାସକୁ ମିଳିଲା। ତା ସହ 59th Jnanpith Award 2025 ର ବିନୋଦ କୁମାର ଶୁକ୍ଲାଙ୍କୁ ମିଳିଥିଲା। ଓକେ, ଏବଲ ପ୍ରାଇଜ 2025 ଯେ କି ଜାପାନିଜ ମ୍ୟାଥମେଟିସିଆନ ମାସାକି କାସିୱାରାକୁ ମିଳିଥିଲା। ଦେନ୍ ଷ୍ଟକହୋମ ୱାଟର ପ୍ରାଇଜ ଗୁଟେର ବସିକକୁ ମିଳିଥିଲା। ସଙ୍ଗୀତା କଲାନିଧି ଆୱାର୍ଡ 2025 ଆର କେ ରାମକୁମାରକୁ ମିଳିଲା। ପ୍ରିଜର ପ୍ରାଇଜ 2025 ଲୁଇ ଜକୁନକୁ ମିଳିଲା। ପ୍ରଭାସୀ ଭାରତୀୟ ସମ୍ମାନ 2025 ଡକ୍ଟର ସାୟଦ ଅନୱର ଖୁର୍ସିଦକୁ ମିଳିଲା। ଦେନ୍ ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡ 2025 କୁମାର ମଙ୍ଗଲମ ବିର୍ଲାଙ୍କୁ ମିଳିଲା। କୋଉ ଆକ୍ଟର ଅନର ହେଲେ philanthropic during COVID-19? Sonu Sood is the correct answer. Maringela Hungaria ଯେ କି ୱିନ୍ କଲା 2025 World Food Prize, କୋଉ କଣ୍ଟ୍ରି କୁ ବିଲଙ୍ଗ କରନ୍ତି? ବ୍ରାଜିଲ କୁ। କୃଷି ମେଲା ଆୱାର୍ଡ 2025 ଅମସି ପ୍ରସନ୍ନ କୁମାର। Then Global Tourism Award 2025 ଆମର ଆନ୍ଧ୍ରପ୍ରଦେଶକୁ ମିଳିଛି। Next question, who became the world's richest billionaire actor? ବହୁତ ହି important, first richest billionaire actor ଆମର ବଲିଉଡରୁ ହେଇଛନ୍ତି Shahrukh Khan is the correct answer. ଯେମିତିକି ଜାଣିଛ, ଶାହରୁଖ ଖାନ ଏଇଥର ପାଇଛନ୍ତି National Film Award for Jawan movie. Then ଯଦି ମୁଁ ପଚାରେ ଆକ୍ଟ୍ରେସ୍, ବେଷ୍ଟ ଆକ୍ଟ୍ରେସ୍ କିଏ ପାଇଲା? ବେଷ୍ଟ ଆକ୍ଟ୍ରେସ୍ ରାନୀ ମୁଖର୍ଜୀ ପାଇଛନ୍ତି, ରାନୀ ମୁଖର୍ଜୀ। ଓକେ, ଦେନ୍ ଆମର ସଲମାନ ଖାନ, ତାଙ୍କ ସହ ଟାଇଗର ଶ୍ରଫ, ଓକେ, ଦି ଜଣ ଯାକ ଆମର ଏଇଠି ଲେଖିଦଉଛି, ଦି ଜଣ ଯାକ ଆମର ଖୋ ଖୋ ୱାର୍ଲଡ କପ୍ ର ବ୍ରାଣ୍ଡ ଆମ୍ବାସଡର ହେଇଛନ୍ତି। ଫର୍ଷ୍ଟ ଟାଇମ୍ ପାଇଁ ଆମର ଇଣ୍ଡିଆରେ ଖୋ ଖୋର ୱାର୍ଲଡ କପ୍ କରାଯାଇଛି ଅର୍ଗାନାଇଜ ଇଣ୍ଡିଆରେ। ଦେନ୍ ଶାହରୁଖ ଖାନ ଯେ କି ଇଣ୍ଟରନ୍ୟାସନାଲ ସେଲିବ୍ରିଟି ମାନଙ୍କଠୁ ରିଚର ହେଇଛନ୍ତି, ସେ ଡିଫିଟ୍ କରିଛନ୍ତି ନେଟ୍ ୱର୍ଥ ଟେଲର ସ୍ୱିଫ୍ଟକୁ ସେ କାଟିଛନ୍ତି। ତ ଏସବୁ ଜିନିଷ ଏତେ ମନେ ରଖିବାର ଆବଶ୍ୟକତା ନାହିଁ, ବାସ୍ ଏତିକି ଦେଖିଥାଅ, ଶାହରୁଖ ଖାନଙ୍କର ନେଟ୍ ୱର୍ଥ ହେଇଛି 12,490 crore ହିସାବରେ, ସିଏ ରିଚେଷ୍ଟ ଆକ୍ଟର ହିସାବରେ ଟାଇଟେଲ ବି କ୍ଲେମ୍ କରିଛନ୍ତି। Next question, who has become the first Indian male cricketer to sign a contract with Big Bash League team? ଆମେ ଜାଣିଛନ୍ତି, ଆମେ ଡିସ୍କସନ ବି କରିଛନ୍ତି। ତା ପୂର୍ବରୁ ମୁଁ କହିଦଉଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ସେୟାର କରିଦିଅ, ବହୁତ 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 ବଡ଼ କର ନିଜର ଚ୍ୟାନେଲକୁ। ନିଜର ଚ୍ୟାନେଲ ଏଇଟା, ପୁରା ଫ୍ୟାମିଲି ତମମାନେ, ତ ନିହାତି ଭାବରେ ଲାଇକ୍ କରିଦବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବନି। ତାହେଲେ କରେକ୍ଟ ଆନ୍ସର ହେଇଯିବ R Ashwin is the correct answer. Option B will be the correct answer. Big Bash League will be the correct answer. ଆଶା କରୁଛି କ୍ଲାସ୍ ବହୁତ ଭଲ ଲାଗିଛି। ପୁଣି ଦେଖା ହେବା ନେକ୍ସଟ ସେସନରେ। ରହିଲି, ଧନ୍ୟବାଦ, ନମସ୍କାର। ସମସ୍ତଙ୍କୁ ଜଲ୍ଦି ଜଲ୍ଦି ସେୟାର କରିଦିଅ। If PDF ପାଇବାକୁ ଚାହୁଁଛ, ନିହାତି ଭାବରେ କମେଣ୍ଟ କରିବ, ମୁଁ ଲିଙ୍କ ପ୍ରୋଭାଇଡ଼ କରିଦେବି PDF ପାଇଁ। Thank you.